ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଇହାଦେ ସକାଳ ଟାଇମ୍ ହେଇଛେ, ମୁଇଁ ଯାଉଛେ ନାସ୍ତା ବନାବାର୍ ଲାଗି ଜିମି। ଇହାଦେ ଫାଷ୍ଟ ଭାବଲି ଆଗ ଭିଡ଼ିଓଟା ଷ୍ଟାର୍ଟ କରିଦେସି, ଆଉ ତାପରେ ନାସ୍ତା ନୁସ୍ତି ବନାମା ବୋଲିକିରି। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଇଟଲିର ରେସିପି। ଇଟଲିର ରେସିପି ଲାଗି ବି ବହୁତ ଜଣ ଭଉଣୀ ମୋତେ କହିଥିଲେ, ବାକି ଥରେ ଦେଖେଇଥିଲି ମୁଇଁ ସେଟା, ବୋଲେ ଆଜି ବନଉଛେ ତ ଫେର୍ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ମୁଇଁ କେନ୍ତା କେନ୍ତା କରି ବନାସି ଯେ। ତ ଇଟଲି ବନାବାର ଆଗରୁ ଆମର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଆମର ୟୁଟ୍ୟୁବ୍ର ମୋର୍ ସାଙ୍ଗେ ଯେନ୍ ଜୁଡ଼ିଛନ୍, ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ତାର ଆଗରୁ ଶୁନି ନେମା ଦୁଇଟା ଗୀତ, ଯେନ୍ଟାକି ଗାଇଛନ୍ ମୋର୍ ଦାଦା, ମାନେ ତନୁର ମହାରାଜ ଆଉ ମୋର୍ ଦାଦା, ଯେନ୍ଟାକି ହଉଛେ ମାନେ ମୁଇଁ ଯେନ୍ ଯାଇଥିଲି ସୁନ୍ଦରଗଡ଼, ତ ସୁନ୍ଦରଗଡ଼ ମୁଇଁ ଦାଦାଙ୍କୁ କହିଥିଲି କି ଦାଦା, ଗୀତଟେ ଗାଅ ମୋର୍ ଭିଡ଼ିଓରେ ବୋଲିକି। ତ ଦାଦା ସେ ଗୀତ ଗାଇଥିଲେ ଦୁଇଟା, ସେଟାକେ ଅବଶ୍ୟ ମୁଇଁ କେନ୍ସି ବି ଭିଡ଼ିଓରେ ଦେବାର୍ ଲାଗି ଭୁଲି ଯାଇଥିଲି ଏତ୍କି ତକ୍। ଆଜି ବହୁତ ଭିତରେ ରହିଯାଇଥିଲା ସେଟା, ବୋଲେ ଆଜି ମୁଇଁ ସବୁ ଭିଡ଼ିଓ ମାନେ ଆଗରୁ ଯେନ୍ଟା ସରିଯାଇଛେ ଡିଲିଟ୍ କରୁଥିଲି, ବୋଲେ ସେଟା ଦେଖି ପକାଲି, ତ ଭାବଲି ଆଜି ଇ ଭିଡ଼ିଓରେ ମୁଇଁ ଦେଇଦେସି, ଆପଣମାନେ ଶୁଣୁନ୍ ବୋଲିକିରି। ଆଉ ବହୁତ ବଢ଼ିଆ ଗାଏସନ୍ ଦାଦା, ବହୁତ ଭଲ୍ ଲାଗ୍ସି ତାଙ୍କର ଗୀତ ମାନେ। ତ ସେଟା ସୁନ୍ଦରଗଡ଼ ନ ଯେନ୍ ଦିଦି ଘରକେ ଯାଇଥିଲୁ, ଆପଣମାନେ ତ ମୋର୍ ଭିଡ଼ିଓ ମାନେ ସମସ୍ତେ ଦେଖିଛନ୍, ଜାନିଛନ୍। ସେନ ମୁଇଁ ଦାଦାଙ୍କୁ କହିଲି ବୋଲେ ଦାଦା ଦୁଇଟା ଗୀତ ଗାଇଛନ୍, ତ ସେ ଗୀତ ମାନେ ଆଜି ଦାଦାଙ୍କନୁ ଶୁଣମା, ଆଉ ତାରପରେ ଇଟଲିର ରେସିପି ବି ଦେଖମା। ଆଉ ଆସିଗଲା ପରି।
ହାଏ।
ତ ଚାଲୁନ୍ ଶୁନି ନେମା ଆଉ ଫେର୍ ରେସିପି ଦେଖମା। ଆଉ ବହୁତ ଜଣଙ୍କ ନାଁ ବା ଡେଟ୍ ସେମାନେ ସବୁ ରହିଯାଉଛି, ମୁଇଁ ଦେଖି ନାଇଁ ପାରବାର୍ ଆଉ ନାଇଁ ନାଁ ମାନେ ନେଇ ନାଇଁ ପାରବାର୍, ତ ଆପଣମାନେ ଖରାପ ଭାବୁଛନ୍, ପ୍ଲିଜ୍ ଖରାପ ନାଇଁ ଭାବବେ। ତ ଆଜି ଲାଷ୍ଟରେ ମୁଇଁ ସବୁ ଆପଣମାନଙ୍କ ନାଁ ମାନେ ନେଇଯିମି, ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ତ ଚାଲୁନ୍ ଫେର୍ ଦାଦାଙ୍କର ଗୀତ ଶୁଣମା ଆଉ ଭିଡ଼ିଓଟାକେ ଏନ୍ଜୟ କର୍ମା।
ବାଏ।
ବେଲେ ଆଜକା ଅନୁ ମତେ ଗୋଟେ ଗୀତଟେ ରିକ୍ୱେଷ୍ଟ କରିଛନ୍ ଗାଇବାର୍ ଲାଗି, ସେ ମୋର୍ ବହେନ ବିହାନ ବେଲେ ତାକର୍ ଲାଗି ତାକର୍ ରିକ୍ୱେଷ୍ଟରେ ଗୋଟେ ଓଡ଼ିଆ ଗୀତଟେ ମୁଇଁ ଗାଇ ଦଉଛେଁ, ଆପଣମାନେ ଶୁଣିଥିବେ ବି, ଗାଇ ଦଉଛେଁ ଗୋଟେ। ହାୟ ରେ ହାୟ ତୋ ଚେହେରା ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋ ଚେହେରା ଶୁଆଇ ଦଉନି ରାତି ସାରା, ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ଦାଣ୍ଡ ସାରା, ହାୟ ରେ ହାୟ ତୋ ଚେହେରା ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋ ଚେହେରା ଶୁଆଇ ଦଉନି ରାତି ସାରା, ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ଦାଣ୍ଡ ସାରା, ହାୟ ରେ ହାୟ ତୋ ଚେହେରା ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋ ଚେହେରା ଶୁଆଇ ଦଉନି ରାତି ସାରା। ହେଲା ହେଲା। दिल से कहो दिलबर मेरे दिल में रहो, मोहब्बत की नहीं है मोहब्बत हो गई है, मोहब्बत की नहीं है मोहब्बत हो गई है, अब डरना भी क्या। ओ ओ कहना है जो दिल से कहो दिलबर मेरे दिल में रहो, मोहब्बत की नहीं है मोहब्बत हो गई है, अब डरना भी क्या। ओ ओ मोहब्बत की नहीं है मोहब्बत हो गई है, अब डरना भी क्या। ओ ओ।
ଚାଲୁନ୍ ଇହାଦେ ବନାମା ଇଟଲି। ଆଉ ଇଟଲିର ବେଟରଟା ମୁଇଁ ରାତିରୁ ଏଇଟା ବାଟିକିରି ରଖିଦେଇଥିଲି। ଏଇଟା ନେଇକେ আগর ଦିନ ମୁଇଁ ବେଲାକେ ଏଇଟା ବୁତୁରେଇ ଦେଇଥିଲି ଚାଉଲ ଆଉ ବିରିକେ। ଆଉ ଯେତ୍କି ବିରି ଦେବେ ନା, ସେତ୍କି ଚାଉଲ ଦେବେ, ପୁରା ସମାନ ଦେବେ। ନହେଲେ ବିରି ଯଦି ସରସର ନାଇଁ ହେଲେ ନେଇକେ ଇଟଲି ବିଲକୁଲ ବି ଭଲ୍ ନାଇଁ ହୁଏ। ତ ମୁଇଁ ଏଇଟା ଉଷୁନା ଚାଉଲ ଆଉ ଅରୁଆ ଚାଉଲ ମିଶେଇକିରି କରିଛେଁ। ଆପଣମାନେ ଖାଲି ଉଷୁନା ଚାଉଲ ଏପରି ଖାଲି ଅରୁଆ ଚାଉଲରେ ବି କରିପାରିବେ। ତ ରାତି ସାରା ମୁଇଁ ଏଇଟା ବାହାରେ ରଖିଦେଇଥିଲି, ଗୋଟେ କପଡ଼ା ଢାପିକିରି ନେଇକେ ବାହାରେ ଥୋଇ ଦେଇଥିଲି। ତ ମୁଇଁ ଏଇଠି ନୁନ୍ ଦେଇକିରି ଭଲସେ ଘାଣ୍ଟି ଦେଲି। ଆପଣମାନେ ସୁଢ଼ା ଚାହିଁଲେ ବି ଦେଇପାରିବେ, ବାକି ମୋର୍ ବିରିଟା ବହୁତ ଫୁଲି ଯାଇଥିଲା, ତ ହେଥିଲାଗି ମୁଇଁ ଏଇଠି ସୁଢ଼ା ନାଇଁ ଦେଇନ। ବାକି ଆପଣମାନେ ସୁଢ଼ା ଟିକେ ଦେଇଦେବେ, ନହେଲେ ଟିକେ ଟାଣ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଇଟଲି ମାନେ ପାଏନ୍ଟା ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ତାର ଏଇଟା ଛଞ୍ଚ ମାନଙ୍କୁ ତେଲ୍ ଦେଇ ଦଉଛେଁ ଭଲସେ। ଭଲସେ ଟିକେ ତେଲ୍ ଦେଇଦେଲେ ନାଇଁ ଭଲସେ ଉଠ୍ସି, ନାଇଁ ଲଟକେ। ଆଉ ତାପରେ ଏଇଟା ମୁଇଁ ବେଟରଟା ଦେଖୁନ୍, ଏତ୍କିରି ହିଁ କରବେ। ବେଶୀ ପାଏନ୍ କରିଦେଲେ ଭଲ୍ ନାଇଁ ହୁଏ ଟିକେ, କି ବେଶୀ ଟାନ୍ ବି କଲେ ଭଲ୍ ନାଇଁ ହୁଏ। ଏତ୍କିରି ହିଁ ରଖିବେ। ଦେଖୁନ୍, ମୁଇଁ ଏଇଟା ସବୁ ଇଟଲି ଛଞ୍ଚରେ ନେଇକେ ଏନ୍ତା କରି ଦେଇଦେମି ବୋଲେ ଇଟଲିଟା ପୁରା ଫୁଲିଯିବା ମସ୍ତ। ଏଇଟା ସବୁଥି ଦେଇଦେଲି, ଇହାଦେ ଗୁଟ ଗୁଟ କରି ଥୁଇମା। ଆଉ 15-20 ମିନିଟ୍ରେ ମସ୍ତ ପୁରା ସିଝି ଯାଏସି ଇଟଲିଟା। ଆଉ ଟିକେ କାମ ଲାଗ୍ସି, ବାକି ଭଲ୍ ଲାଗ୍ସି, ହେଲ୍ଦି ବି ଆଏ ଆମର୍ ଦିହି ଲାଗି ଇଟଲି। ଆଉ ଏଇଟା ଦେଖୁନ୍, ମୁଇଁ ଚନା ସିଝେଇ ଦେଇଥିଲି। ପରି ବୋଇଲା କି ମା ଚନା ଝୋଲ୍ କରବ ବୋଲିକିରି। ତାହାକେ ଇଟଲି ସାଙ୍ଗେ ଚନା ଝୋଲ୍ ବହୁତ ପସନ୍ଦ ଏ। ହେଥିଲାଗି ମୁଇଁ ଏଇଟା ମଟର ଚନାକେ ରାତ ଭର ବୁତରେଇ ଦେଇଥିଲି ଆଉ ଏଇଟା ସିଝେଇ ଦେଇଛେ। ଆଉ ଚନାକେ ଟିକେ ବିଲାଲା ଲେଖେନ୍ କରିଦେଇଛେ। ଟିକେ ବିଲାଲା ବାଇ କଲେ ଯାଇକିରି ଚନାଟା ଭଲ୍ ଲାଗ୍ସି। ତ କଡ଼େଇ ବସେଇ ଦେଇଛେଁ, କଡ଼େଇରେ ମୁଇଁ ତେଲ୍ ଦେଇଦେଲି। ତେଲଟା ମୋର୍ ଗରମ ହେଇଗଲା ପରେ ତାପରେ ଇହାଦେ ମୁଇଁ ମସଲା ବାଟିକିରି ରଖିଛେଁ। ଦେଖୁନ୍, ମୁଇଁ ସବୁବେଲେ ବାଟଲା ମସଲା ପ୍ରାୟ ୟୁଜ୍ କରସି। ଆଉ ଏଇଟା ବାଟଲା ମସଲାରେ ଜିରା, ଲେସୁନ୍, ଅଦା, ମିର୍ଚା ଆଉ ଶୁଖା ମିର୍ଚା ଗୁଟେ ଦେଇଥିଲି। ଆଉ ପିଆଜ ଗୁଟେ ବି ମୁଇଁ ଏକା ସାଙ୍ଗେ ବାଟି ଦେଇଛେଁ। ପିଆଜକେ ମୁଇଁ ଆଜି ନାଇଁ ଭାଜିନ, ପିଆଜକେ ବାଟିକିରି ଦେଇ ଦେଇଛେଁ। ତାରପରେ ଟିକେ ଜଷ୍ଟ ଫେର୍ ମିର୍ଚା ଗୁଣ୍ଡ ଦେଇଦେଲି, ହଳଦୀ ଆଉ ଟିକେ ବାକି ଏଇଟା ଦେଲି ସବଜି ମସଲା, ଏଭରେଷ୍ଟର ସବଜି ମସଲା ଟିକେ ବାକି ମୁଇଁ ପକେଇଦେଲି, ତାର ଟେଷ୍ଟଟା ଭଲ୍ ଲାଗ୍ସି ବୋଲିକିରି। ତ ମସଲା ଟିକେ ଦେଖୁନ୍, ଏମିତି ଇହାଦେ ମୁଇଁ ପୁରା ଭଲସେ ଭାଜିଦେଲି। ଭାଜି ହେଇଗଲା, ତାରପରେ ଇହାଦେ ବଡ଼ ପାତଲ ଘଣ୍ଟା ଗୋଟେ ମୁଇଁ ଏଥି କାଟିକିରି ଦେଇଦେମି। ଆଉ ଇଟଲିଟା ଚନା ଝୋଲ୍ ସାଙ୍ଗେ ଭଲ୍ ଲାଗ୍ସି। ଚନା ଝୋଲ୍ ଆଉ ବେସନ, ସେ ଯେନ୍ ବେସନ ଖଟା କରସନ୍, ଆହୁରି ବହୁତ ପ୍ରକାରର ଜିନିଷ୍। ମୁଇଁ ସାମ୍ବର ଇଟଲି କେଭେ ନୁହେଁ ବନେଇତାଲି। ସାମ୍ବର ବି ଦିନେ କେବେ ବନାମା ଆଉ ଟ୍ରାଏ କର୍ମା। ଆମର୍ ଘରେ ନାଇକେ ସମସ୍ତେ ଚନା ଝୋଲ୍ରେ ହିଁ ଇଟଲିଟା ବେଶୀ ପସନ୍ଦ କରସନ୍, ହେଥିଲାଗି ମୁଇଁ କିଛି ଆଉ ଅଲଗାଟା ନାଇଁ ବନେ। ତ ଦେଖୁନ୍, ମୋର୍ ମସଲାଟା ଦେଇଦେଲି। ଇହାଦେ ମୁଇଁ ସେ ଗ୍ରାଇଣ୍ଡର ଜାର୍ ଟିକେ ଧୁଇକିରି ପାନି ଟିକେ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମି। ଆଉ ନୁନ୍ ଦେଇଦେଲେ ବହୁତ ଜଲ୍ଦି ମସଲାଟା ଭାଜି ହେଇଯାଏସି। ତ ଦେଖୁନ୍, ମସଲାଟା ମୋର୍ ଭଲସେ ପୁରା ଭାଜି ହେଇଗଲା। ଆଉ ଇହାଦେ ଚନାରେ ମୁଇଁ ପାଏନ୍ ଦେଇକିରି ଟିକେ ଗରମ କରିଦେଇଥିଲି। ତ ଦେଖୁନ୍, ଆଉ ଏଥି ନାଇକେ ମୁଇଁ ଆଲୁ ବି ଗୁଟେ ସିଝେଇ ଦେଇଥିଲି, ତ ସେ ଆଲୁରୁ ଫାଲେ ଦେଇଛେଁ, ଟିକେ ଜଷ୍ଟ ବହଲିଆ ହେବା ବୋଲିକିରି ଫାଲେ ଆଲୁକେ ଦେଇ ଦେଇଛେଁ। ଆଉ ଇଟଲିରଟା ଏଇଟା ଝୋଲ୍ ଝୋଲ୍ କଲେ ଯାଇକିରି ଭଲ୍ ଲାଗ୍ସି, ବେଶୀ ବହଲିଆ କଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଫୁଟି ଆସିଲାନ। ତାପରେ ତାର୍ ଉପରେ ମୁଇଁ ଦେଇ ଦଉଛେଁ ଧନିଆ ପତର୍। ବହୁତ ଜଲ୍ଦି ରେଡ଼ି ହେଇଯାଏସି ଚନା ତରକାରୀ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚନା ଝୋଲ୍। ଏଇଟା ଘାଏ ରହିଗଲେ ନାଇକେ ବସିଯିବା, ପୁରା ବହଲିଆ ହେଇଯିବା। ତ ହେଥିଲାଗି ଟିକେ ଜହ ଝୋଲ୍ ରଖିଥିବେ। ଆଉ ଟିକେ ଟିକେ ଝୋଲ୍ ଝୋଲ୍ ନାଇଁ ହେଲେ ଇଟଲି ସାଙ୍ଗେ ଭଲ୍ ବି ନାଇଁ ଲାଗେ, ଶୁଖା ଶୁଖା ହେଲେ। ତ ଦେଖୁନ୍, ମସ୍ତ ପୁରା ରେଡ଼ି ହେଇଗଲା। ବହୁତ ଜଣ ଭଉଣୀ କହେସନ୍, ଦିଦି ଇଟଲି ବନାବ, ଇଟଲି ବି ଦେଖାବ ବୋଲିକିରି। ହେଲେ ନା କାଣା ହେସି, ଇଟଲିଟା ସବୁବେଲେ ଦେଖେଇ ନାଇଁ ହୁଏ। ଆଉ ଇଟଲି ଆଉ ଗୋଟେ ଜିନିଷ୍, ଆପଣମାନେ ବହୁତ ଜଣ ମୋତେ ପଚରାସନ୍ କି ଦିଦି ତମର୍ ବାର୍ଥଡେ କେବେ କେବେ ବୋଲିକିରି ବହୁତ ଥର ମୋତେ ପଚରେଇଥିଲେ ଆଉ ମୁଇଁ ଲେଖିଥିଲି ବି। ଆଉ ମୋର୍ ବାର୍ଥଡେ ହଉଛେ କାଲି, ମାନେ 2 ତାରିଖ, ମାର୍ଚ୍ଚ 2 ତାରିଖ। 2 ତାରିଖ ମୋର୍ ବାର୍ଥଡେ ଆସିଗଲା। ତ ଆପଣମାନଙ୍କର ଭଲ ପାଇବାର ଆଉ ଆପଣମାନଙ୍କର ଆଶୀର୍ବାଦ ମୋର୍ ସାଙ୍ଗେ ଏନ୍ତା ରଖିଥାଉନ୍। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଇଟଲି। ତ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରିଦେବେ। Good evening friends, time ସନ୍ଧ୍ୟା 5:30 ହେଇଗଲାନ। ଆଉ ସକାଳୁ ମୁଇଁ ଭିଡ଼ିଓଟା ଆରମ୍ଭ କଲି ଆଉ ଆପଣମାନଙ୍କର ସାଙ୍ଗେ ଆଉ କଥା ହେଇ ନାଇଁ ପାରିଲିନ। ଆଜି କିଛି ଏନ୍ତା ନାଇଁନ ଭିଡ଼ିଓରେ, ଟିକେ ଟିକେ ଜଷ୍ଟ ଖାଲି ଆଉ ଦାଦାଙ୍କର ଗୀତଟା ଶୁନିକିରି ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ତ ଛୋଟ ଛୋଟ ଭିଡ଼ିଓ ମାନେ ବନଉଛେଁ, ତ ଆଶା କରୁଛେଁ ଆପଣମାନେ ସମସ୍ତେ ଦେଖିବେ ପ୍ଲିଜ୍। ମୁଇଁ ବେଶୀ ଲମ୍ବା ନାଇଁ କରବାର୍, କେନ୍ସି ଭିଡ଼ିଓ ବଡ଼ଟା ନାଇଁ ବନାବାର୍, ଛୋଟ ଛୋଟ ଭିଡ଼ିଓ ହିଁ ଦଉଛେଁ। ତ ଆଜି ବହୁତ ଜଣଙ୍କର ନାଁ ମାନେ ରହିଯାଉଛେ। ଆଜି ବହୁତ ଖୋଜି ଖୋଜି ଯେତ୍କି ଜଣଙ୍କର ନାଁ ପାଇଛେ, ମୁଇଁ ସମସ୍ତଙ୍କ ନାଁ ନେଇଯିମି। ବହୁତ ବହୁତ ଜଣ କହୁଛନ୍ କି ନାଁ ନେଇ ନେବାର୍, ନାଁ ନେଇ ନେବାର୍ ବୋଲି। କାଣା ହେସି ନା, ସବୁବେଲେ ସମସ୍ତଙ୍କ ନାଁ ନେଇ ନାଇଁ ହୁଏ, ଆରୁ ମୋତେ ଖୋଜିକିରି ସବୁ ଫେର୍ ବାହାର କରାବାର୍କେ ପଡ଼୍ସି। ତ ଜାନୁଛନ୍ ତ, ବିଜି ଲାଇଫ୍ ହେ, ତ ସବୁବେଲେ ପସିବୁଲ୍ ନାଇଁ ହେଇପାରବାର୍। ଚେଷ୍ଟା କର୍ମି ମଝିରେ ମଝିରେ ଏକା ମୁଇଁ ସମସ୍ତଙ୍କର ନାଁ ମାନେ କହେବାର୍ ଲାଗି ଏନ୍ତା ଭିଡ଼ିଓରେ। ତ ଚାଲୁନ୍, ଆଜି କେତେ ଜଣଙ୍କର ନାଁ ଅଛେ ଆର୍ ବାର୍ଥଡେ ଅଛି, ସେଟା ବି ୱିଶ୍ କରିଦେମା। ସସ୍ମିତା ତ୍ରିପାଠୀ, ତାଙ୍କର ପୁଅର ବାର୍ଥଡେ ଅଛେ। ସସ୍ମିତା ହଉଛନ୍ ମୋର୍ ତାର୍ ମାନେ ରେଗୁଲାର ଭିଉଅର୍ସ, ଯେ କି ଡେଲି ମୋର୍ ସବୁ ଭିଡ଼ିଓ ଦେଖସନ୍। ଆଉ ସେ ତାଙ୍କର ପୁଅର ନାଁ ନେଇ ଦେଇନ, ତାଙ୍କର ପୁଅର ବାର୍ଥଡେ ଅଛି। ଆଉ wish you very very happy birthday ବେଟା, God bless you, ଭଗବାନ କରୁନ୍ ବହୁତ ଖୁସିରେ ରୁହ। ବେଦବ୍ୟାସ, ତାଙ୍କର ବାର୍ଥଡେ ଅଛେ ଆଉ ତାଙ୍କର ମାଙ୍କର ବି ବାର୍ଥଡେ ଅଛେ। Wish you very very happy birthday, God bless you, ଭଗବାନ କରୁନ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ରହୁନ୍। ଆଉ ତାଙ୍କର ମାର ନାଁ ହଉଛେ ମୀନା। ରଜନୀ ଅଦାବର, ତାଙ୍କର ଆନିଭର୍ସରୀ ଅଛେ, ତ happy marriage anniversary both of you। ବହୁତ ଖୁସିରେ ରହୁନ୍, ଆପଣଙ୍କର ଯୋଡ଼ି ସଲାମତ ରହୁ। ବିକାଶ ମେହେର, ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ହାଏ। ବିନି ନାୟକ, ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ହାଏ ବିନି। ରିତିକ, ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ହାଏ ରିତିକ। ଆରାଧ୍ୟା ସାହୁ, ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ହାଏ ଆରାଧ୍ୟା। ଅଭୟ, ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ହାଏ ଅଭୟ। ଏତ୍କି ଥିଲା ନାଁ ମାନେ ଯେତ୍କି ଖୋଜିକିରି ପାଇଲି କହୁନ୍ ତ। ବାକି ଯଦି କାର କାରଟା ଛାଡ଼ି ଦେଇଥିମି ବୋଲେ ସେଥିର୍ଲାଗି ସରି। ନେକ୍ସଟ ଫେର୍ ମୋତେ କହିବେ, ଆଉ ଫେର୍ ହେବା ବୋଲେ ମୁଇଁ ଫେର୍ ଏନ୍ତା ଭିଡ଼ିଓ ଗୁଟେରେ ଫେର୍ ସମସ୍ତଙ୍କ ନାଁ ମାନେ ନେମି। ଡେଲି ଯଦି ନାଇଁ କହିପାରମି, ମଝିରେ ମଝିରେ ହେଲେ ମୁଇଁ ଆପଣମାନଙ୍କ ନାଁ ନେମି। ତ ଆଜି ବହୁତ ଦିନ ପରେ ମୁଇଁ ଏଇ ଜାଗାରେ ମାନେ ବାହାରେ ବସିକି ଏଇଟା ଭିଡ଼ିଓ କରୁଛେ। ପରି ଟିଭି ଦେଖୁଛେ, ତ ତମେ ବାହାରକେ ଯ ଭିଡ଼ିଓ ବନାବ ବୋଇଲା, ଏଥିଲାଗି ମୁଇଁ ବାହାରକେ ପଳେଇ ଆସିଲି। ସନ୍ଧ୍ୟା ହେଇ ଆସିଲାନ, ବାକି ଇହାଦେ ନିକେ ପୁରା 6, 6:30 ହେଲା ଯାଇକି ବେଲ୍ ବୁଡ଼ୁଛି, ଆଉ ସନ୍ଧ୍ୟା ନେଇ ହେବାର୍ନ। ଇହାଦେ ଆଉ କିଛି ଘରର କାମ ଦାମ ସବୁ ବନ୍ଧା ଯାତ୍ରା ସବୁ ସାରିଲିନ, ଖାଲି କପଡ଼ା ଲତା ନେଇକିରି ଚଉତା ଚଉତି କରିକି ରଖିଦେମି। ଆଉ ଇଶାନର ଏକ୍ଜାମ୍ ଆସିଲାନ, ତ ତାହାକେ ଟିକେ ଦେଖବାର୍କେ ପଡ଼ୁଛି, ପଢ଼ାପଢ଼ି। ତାର୍ ଟ୍ୟୁସନ୍ ହଉଛେ 6:30 ବଜେ, 6:30ରୁ 7:30 ଟ୍ୟୁସନ୍, ତାପରେ ଫେର୍ ପଢ଼ାପଢ଼ି। ହେଥିଲାଗି ମୁଇଁ ରାତି ତକ୍ ଆଉ ଭିଡ଼ିଓ ନାଇଁ ରଖବାର୍ ନ, ଏଣ୍ଡ କରିଦଉଛେଁ ଭିଡ଼ିଓଟାକେ ସନ୍ଧ୍ୟାରେ। ଯେନ୍ ଦିନ ରାତିର ରୁଟିନ୍ ଦେଖାସି ନା, ମୁଇଁ ସେମାନଙ୍କର ଟ୍ୟୁସନ୍ ଭିତରେ ଏକା ସବୁ ବନାବନି କରିଦେସିନ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିକିରି ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ, ଆଉ ଭଲ ଲାଗିଲେ କମେଣ୍ଟ ଲେଖିଦେବେ। ତ ଦେଖା ହେମା ଫେର୍ ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଳେ ତକ ରହିଲି, ବାଏ ବାଏ।